ପ୍ରଥମେ ମୁଁ ତୁମ ସୂଚନା ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ରାଜ୍ୟ ବିକାଶରେ ତୁମ ଚ୍ୟାନେଲ ବହୁତ ଉନ୍ନତି ଧରଣର ମେସେଜ ଲୋକଙ୍କ ପାଖକୁ ଦେଇପାରୁଛି। ମୁଁ ଭାବୁଛି ବଢ଼ିଆ ହେଇଛି, ଭଲ ଲୋକ ବାଛିଛନ୍ତି। ମୋହନ ବାବୁକୁ ଅଭିନନ୍ଦନ। ମୋହନ ବାବୁ, ତୁମେ ଆଦିବାସୀ କୂଳରୁ ଆସିଛ, ଶୁଣ, ଯୋଡ଼େ କଥା ମନେ ରଖିଥା। ମୁଁ ଦେଖାହେଲେ ମୁଁ ତ ଯିବି ଲୋକଙ୍କୁ, ପ୍ରୋବ୍ଲେମ୍ ନାହିଁ। ଗୋଟେ ହେଉଛି ତିନିଟା ଜିଲ୍ଲାରେ ସହର ଶବର ହେଇଯାଇଛି। ଶବର ଜାଗାରେ ସବ୍ କାଷ୍ଟ ଆଦିବାସୀଙ୍କର ସହର ହେଇଯାଇଛି। ସେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ଦୁନିଆ ଆନ୍ଦୋଳନ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଥିଲୁ, ଆମେ ଟୁଡୁକୁ ଦେଇଥିଲୁ। ଏବେ ଆପଣ ଆସିଲେଣି, ସହରଟାକୁ କାଟିଦେଲେ, ଶବର କରିଦେଲେ, ସେ ସାର୍ଟିଫିକେଟ୍ ପାଇବେ। ଏକ, ଏଇ ତିନିଟା ଜିଲ୍ଲାର ଆଦିବାସୀମାନଙ୍କର ଘର ଡିହ ନାହିଁ। ଯେଉଁ ଗାଁ ତାକୁ ଦେଉନାହାନ୍ତି, ପୁଣି ଜଙ୍ଗଲ ଜମି। କିଏ ଆଦିବାସୀମାନେ ତ ଜଙ୍ଗଲରେ ଜନ୍ମ, ଆଉ ସେ କେଉଁଠୁ ଆସିବେ? ସ୍ୱର୍ଗରେ ଜମି ପାଇବେ? ତେଣୁ ତାକୁ ସ୍ଥାୟୀ ପଟ୍ଟା ମୋହନ ବାବୁ ସମରି ସମୟରେ ଏ ଗରିବ ଲୋକଙ୍କୁ ଦେଇଦେବ ବୋଲି ମୁଁ ଆଶା କରୁଛି। ତୃତୀୟ, ଏ ଯେଉଁ ଆଦିବାସୀ ହରିଜନ ଗରିବ ଲୋକ ଖଣ୍ଡିଆ ଘର, ପଲିଥିନ୍ ଉଡ଼େଇକି ବସିଛନ୍ତି, ଜରି ଉଡ଼େଇ ବସିଛନ୍ତି, କୁଟା ଉଡ଼େଇ ବସିଛନ୍ତି, ସେଇ ଘର ଗୁଡ଼ା କୋଠା କରିଦିଅ। ସମସ୍ତେ ଭାଷଣ ଦେଇ ଦେଇ ଗଲେ, ତେମେ ଏଇ ୟୁରିଆ ଗରିବ ଲୋକଙ୍କର କାମ କରିଦେଲ। ଗାଁ ଗଣ୍ଡା ସହର ଭିତରେ ଯେଉଁମାନେ କୁଡ଼ିଆ ଘରେ ସବୁ ରହିଛନ୍ତି, ପକ୍କା ଘର କରିଦିଅ, ଗୋଟେ ବଡ଼ କାମ ହେବ।